ଉତ୍ତରପ୍ରଦେଶ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ର ଏସ୍ପି ରାଜେଶ ସାହାନୀ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଜି ସକାଳୁ ଲକ୍ଷ୍ନୌର ଗୋମତୀ ନଗର ପୋଲିସ ଥାନା ନିକଟରେ ଥିବା ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ କାର୍ଯ୍ୟାଳୟ ପରିସରରୁ ଏସ୍ପି ରାଜେଶ ସାହାନୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତ ପରେ ପୋଲିସ ଏହାକୁ ଏକ ଆତ୍ମହତ୍ୟା ଘଟଣା ବୋଲି କହିଛି। ଏସ୍ପି ସାହାନୀ ତାଙ୍କ ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ କହିଛି। ଆତ୍ମହତ୍ୟାର କାରଣ ସମ୍ପର୍କରେ ଜଣାପଡ଼ିନି, ଏପରିକି କୌଣସି ସୁଇସାଇଡ୍ ନୋଟ୍ ମଧ୍ୟ ମିଳିନି। 2014 ଜୁଲାଇରୁ ରାଜେଶ ସାହାନୀ ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ର ଏଏସ୍ପି ଭାବରେ କାର୍ଯ୍ୟ କରି ଆସୁଥିଲେ। ଗତକାଲିଠାରୁ ସେ 10 ଦିନିଆ ଛୁଟିରେ ଯାଇଥିଲେ। ଏହା ସତ୍ତ୍ୱେ ସେ ଆଜି ଅଫିସ ଆସିଥିଲେ। କିଛିଦିନ ମହାରାଷ୍ଟ୍ର ଏଟିଏସ୍ର ପୂର୍ବତନ ମୁଖ୍ୟ କିଛିଦିନ ତଳେ ହିମାଂଶୁ ରାୟ ଆତ୍ମହତ୍ୟା କରିଥିଲେ।